होने का सर्टिफिकेट नहीं चाहिए। तो सिद्ध सन्यासी इस मठ में क्रिसमस मनाते नजर आ रहे हैं।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ମାନଙ୍କର 12 ମାସରେ ଗୋଟିଏ ପର୍ବ ଖ୍ରୀଷ୍ଟମାସ, ଯାହା ସାରା ପୃଥିବୀର ଲୋକମାନେ ସେଲିବ୍ରେସନ୍ କରନ୍ତି। ପ୍ରେଜ୍ ଗଡ୍। ସେହି ଖ୍ରୀଷ୍ଟମାସକୁ ଅନେକ ଲୋକମାନେ ବିରୋଧ କଲେ। ଯେଉଁମାନେ ଯୀଶୁଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେ ସମସ୍ତ ଲୋକମାନେ ସୋସିଆଲ ମିଡ଼ିଆରେ ଯୀଶୁଙ୍କ ବିରୁଦ୍ଧରେ ଆଉ ଖ୍ରୀଷ୍ଟମାସ ବିରୁଦ୍ଧରେ ଟିପ୍ପଣୀ ଦେବା ବିଷୟ ଆପଣ ଦେଖିଲେ। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲେ ନିହାତି ଆଶ୍ଚର୍ଯ୍ୟ ହେବେ ଯେ ଆମ ଭାରତର ୱେଷ୍ଟବେଙ୍ଗଲ ହୁଗଲିର ପାଖରେ ଥିବା ମଠ ମନ୍ଦିରରେ ଗେରୁଆ ବସ୍ତ୍ର ପିନ୍ଧିଥିବା ଜଣେ ବାବା, ଯିଏକି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ସେ ଯେମିତି ହିନ୍ଦୁ କଲଚରରେ ସେମାନେ ଧୂପ ଦେଇକି ଦେବାଦେବୀଙ୍କର ଫଟୋକୁ କିମ୍ବା ଦେବାଦେବୀଙ୍କୁ ସେମାନେ ପୂଜା କରନ୍ତି, ସେମିତି ସେ ଯୀଶୁଙ୍କୁ ପୂଜା କଲେ ଆଉ ସେ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ। ଏହା କହି ସେ ଭାରତର ପ୍ରତ୍ୟେକ ନଫରତି ଚିଣ୍ଟୁମାନଙ୍କୁ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଲେ ଆଉ ସେମାନଙ୍କୁ ହିନ୍ଦୁ ହେବାର ସତ୍ୟତା ଏବଂ ବାସ୍ତବ ହିନ୍ଦୁତ୍ୱର ପରିଚୟ କ'ଣ ହେବା ଦରକାର, ତାହା ସେ ସେମାନଙ୍କୁ ଶିଖେଇଲେ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓକୁ ଦେଖେଇବି। ତେବେ ଆପଣ ପ୍ରଥମେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ये हिंदुत्व के लफंगे हैं, लफंदर और छछूंदर। ऐसे छछूंदर धर्म के नाम पर कलंक होते हैं, धर्म ही नहीं, आदमी के नाम पर भी। ऐसे कलंकों को अपने आराध्य के बेलूर मठ से सीखना चाहिए धर्म क्या होता है। जो तस्वीर आप देख रहे हैं, उसे देखकर आप समझ जाएंगे कि ये लोग सन्यासी हैं और बाकायदा गेरुआधारी सन्यासी हैं और इन्हें बजरंग दल, विश्व हिंदू परिषद के लुच्चे लफंगों छछूंदरों से हिंदू होने का सर्टिफिकेट नहीं चाहिए। तो सिद्ध सन्यासी इस मठ में क्रिसमस मनाते नजर आ रहे हैं और वो भी पूरे धूमधाम से। आइए, आपको सबसे पहले बेलूर मठ के बारे में कुछ बताते हैं, जहां धूमधाम से क्रिसमस का त्योहार मनाया जाता है। इस बार भी मनाया गया है और पहली बार नहीं मनाया गया है, जब से इस मठ की स्थापना हुई है तभी से मनाया जा रहा है, पहले दिन से। बेलूर मठ यानी रामकृष्ण मिशन का मुख्यालय पश्चिम बंगाल की राजधानी कोलकाता में हुगली नदी के किनारे है यह मनोरम मठ। खुद नरेंद्र मोदी भी यहां कई बार जा चुके हैं, लेकिन दिक्कत यह है कि वो जाते तो बहुत जगहों पर है, लेकिन सीखते कहीं से कुछ नहीं है। तो बेलूर मठ से भी नहीं सीखा। इसकी स्थापना भारतीयता के क्रांतिकारी अग्रदूत स्वामी विवेकानंद ने 1897 ईस्वी में की थी। स्वामी विवेकानंद पहले शख्स थे जिन्होंने दुनिया के लोगों को हिंदू धर्म की दार्शनिक स्थापनाओं से वाकिफ कराया।
ଏବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ। ଏଇ ଭିଡ଼ିଓରେ ଆମମାନେ ଭଲ ଭାବରେ ଜାଣୁ, ହିନ୍ଦୁ ଧର୍ମର ଧର୍ମଗୁରୁ ସେ କେବେ ମଧ୍ୟ ଅନ୍ୟ ଧର୍ମକୁ ବିରୋଧ କରିବା ପାଇଁ ଶିଖାନ୍ତି ନାହିଁ। ହିନ୍ଦୁ ଧର୍ମ ମତଲବ ଏହା ନୁହେଁ ଯେ ଅନ୍ୟ ଧର୍ମକୁ ବିରୋଧ କରିବା। କିନ୍ତୁ କିଛି ନଫରତି ଚିଣ୍ଟୁମାନେ, ଯେଉଁମାନେ ଏ ଧର୍ମକୁ ସେ ଧର୍ମକୁ ବିରୋଧ କରି ବସିଛନ୍ତି। ମୁଁ ହିନ୍ଦୁ ମତଲବ ଏହା ନୁହେଁ ଯେ ଅନ୍ୟ ଧର୍ମକୁ ମୁଁ ବିରୋଧ କରିବି। Hindu means not that oppose to another religion. Hindu means it that way of living. ମାନେ ହିନ୍ଦୁ ଗୋଟିଏ ଏକ ଲୋକମାନଙ୍କ ସହିତ ମିଳିମିଶିକି ଆଉ ସମାଜରେ ଏକ ଜୀବନର ଏକ ରାସ୍ତା ଅଟେ, ୱେ ଅଫ୍ ଲାଇଫ୍ ବୋଲି କୁହନ୍ତି। କିନ୍ତୁ ଏମାନେ ହିନ୍ଦୁ ନାମରେ କେତେ ଯେ ନଫରତି ଚିଣ୍ଟୁମାନେ ଧର୍ମ ନାମରେ ନିଜକୁ ହିନ୍ଦୁ କହି, କଟ୍ଟର ହିନ୍ଦୁ କହି ଏମାନେ କେତେ ଯେ ଲୋକମାନଙ୍କୁ ଧର୍ମ ବିରୁଦ୍ଧରେ ଲୋକମାନଙ୍କୁ ପ୍ରେରଣା କରୁଛନ୍ତି, ତାହା ଆମେ ଭଲ ଭାବରେ ଦେଖିପାରୁଅଛୁ। ଆଉ ଭିଡ଼ିଓରେ ଆପଣ ଦେଖିଲେ, ଯିଏକି ଜଣେ ପ୍ରକୃତ ସାଧୁ ସନ୍ଥ ହିନ୍ଦୁ ଧର୍ମର ପୂଜାରୀ ଜଣକ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା ଉପାସନା କଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ସେହି ମନ୍ଦିର ଭିତରେ ହିଁ ସେ ତାଙ୍କରି ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ। ଆଉ ଆପଣ ଭାବନ୍ତୁ ନାହିଁ ଏହା ପ୍ରଥମ ଥର ବୋଲି। ସେ ହିନ୍ଦୁ ମନ୍ଦିର ଭିତରେ ସେ ଯୀଶୁଙ୍କର ପୂଜା କରନ୍ତି ଯେବେଠୁ ସେହି ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ତେବେ ଆପଣ ସମସ୍ତଙ୍କୁ ମୁଁ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ହିନ୍ଦୁ ଧର୍ମ ଯଦି ଦେଖିବା ଆମେ, ହିନ୍ଦୁ ଧର୍ମରେ ଅନେକ ଭଲ କନସେପ୍ଟ ଅଛି। କିନ୍ତୁ ହିନ୍ଦୁ ଧର୍ମକୁ ନେଇ ନିଜକୁ କଟ୍ଟର କହି ଆପଣ ଏହି ପ୍ରକାର ଭାବରେ ହିନ୍ଦୁ ଧର୍ମକୁ ମିସପ୍ରେଜେଣ୍ଟ କରିବା ସକାଶେ ଅନ୍ୟମାନଙ୍କୁ ବୁରାଇ କରି, ମାନେ ହିନ୍ଦୁ ଧର୍ମକୁ, ଯୀଶୁଙ୍କୁ ଅପମାନ କରି, ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରି ତମେ ଏଇ ପ୍ରକାର ହେବା ସକାଶେ ଆଜି ହିନ୍ଦୁ ଧର୍ମ ଲୋକମାନେ ଛାଡ଼ୁଛନ୍ତି।
କିନ୍ତୁ ଆଜି ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। କାହିଁକି? ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ କୌଣସି ହିନ୍ଦୁମାନଙ୍କର ପର୍ବପର୍ବାଣୀ ଆସିଲେ ଏମିତି ଖୁଲେଆମ ବିରୋଧ କରନ୍ତି ନାହିଁ, ଯାଇକି ମନ୍ଦିର ଭିତରେ ପଶନ୍ତି ନାହିଁ, ହାଲେଲୁୟାର ନାରା ଲଗାନ୍ତି ନାହିଁ। କିନ୍ତୁ ତମେ ଭଲ ଭାବରେ ଜାଣିଛ ତମେ କ'ଣ କରୁଛ ହିନ୍ଦୁ ନାମରେ। ଏହି ସାଧୁ ସନ୍ଥଙ୍କ ଠାରୁ ଶିଖନ୍ତୁ, ଯିଏକି ଜଣେ ସନ୍ଥ ଅଟନ୍ତି। ସେ କୌଣସି ଧର୍ମକୁ ଅପମାନ କରୁନାହାନ୍ତି। ସେ ହିନ୍ଦୁ ସତ, ସେ ଦେବାଦେବୀଙ୍କୁ ପୂଜା କରୁଛନ୍ତି ସତ, କିନ୍ତୁ ଖ୍ରୀଷ୍ଟମାସରେ ସେ ଯୀଶୁଙ୍କର ମଧ୍ୟ ପୂଜା କଲେ। ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଖ୍ରୀଷ୍ଟମାସ କେବଳ ଆମ ଇଣ୍ଡିଆରେ ନୁହେଁ, ସାରା ପୃଥିବୀରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଯାଇଛି। ଖ୍ରୀଷ୍ଟିଆନ ମାନେ ବହୁତ ମାତ୍ରାରେ ଅଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ ବିରୋଧ କରିବା ଆରମ୍ଭ କରିବେ, ତେବେ ଅନେକ ତାଡ଼ନା ହେଇପାରିବ, ଖ୍ରୀଷ୍ଟିଆନ ମାନେ ଜିତିବେ। ଭାରତରେ ସିନା ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ 157ଟି ଦେଶ ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି। କେବଳ ଭାରତ ଆଉ କିଛି ଏକ ଦୁଇଟା ଦେଶ କେବଳ ହିନ୍ଦୁ, ତାହା ବି କମ୍ପ୍ଲିଟ୍ ନୁହେଁ। ଏହି ପ୍ରକାରେ ଆପଣମାନେ ଭାବି ଚିନ୍ତା କରି ଦେଖନ୍ତୁ, ଆଜି ଏତେ ମାତ୍ରାରେ ଖ୍ରୀଷ୍ଟିଆନ ଥାଇ ମଧ୍ୟ କାହାକୁ ଯାଇକି ତାଡ଼ନା କରିବା, କେଉଁ ମନ୍ଦିରକୁ ଭାଙ୍ଗିବା, କେଉଁ ମନ୍ଦିର ଭିତରେ ଯୀଶୁଙ୍କର ନାରା ଲଗାଇବା ସେମାନେ କରନ୍ତି ନାହିଁ। କାରଣ ଖ୍ରୀଷ୍ଟିଆନ ମିନ୍ସ ମାନବିକତା ଶିଖାଏ, ଖ୍ରୀଷ୍ଟିଆନ ମିନ୍ସ ପ୍ରେମ ଶିଖାଏ, ଖ୍ରୀଷ୍ଟିଆନ ମିନ୍ସ ଲୋକମାନଙ୍କୁ ଶାନ୍ତିରେ ପ୍ରେମରେ ରହିବା ପାଇଁ ଶିଖାଏ। ଏହା ହିଁ ଖ୍ରୀଷ୍ଟିଆନ ଜୀବନ ଅଟେ ଆଉ ଏହା ହିଁ ଆମମାନଙ୍କୁ ଯୀଶୁ ଶିଖେଇଛନ୍ତି। ତେଣୁକରି ତାଡ଼ନା ପରିବର୍ତ୍ତେ ତାଡ଼ନା କରୁନୁ। ଆମ ଚର୍ଚ୍ଚକୁ ଆସିକି ଭାଙ୍ଗୁଛନ୍ତି, ଅନେକ ଖ୍ରୀଷ୍ଟମାସରେ ତାଡ଼ନା କଲେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ତାଙ୍କ ଉପରେ କୌଣସି ଆକ୍ସନ୍ ନେଲେ ନାହିଁ। ଏହା ହେଉଛି ଖ୍ରୀଷ୍ଟିଆନ। ତେଣୁକରି ଖ୍ରୀଷ୍ଟିଆନିଟି ବଢ଼ିବ। Christian is the love, Christian is a peace, Christian is the spreading the love of Jesus Christ. ତେବେ ମୁଁ ଆପଣ ସମସ୍ତଙ୍କୁ କହିବି, ଯେଉଁ ଧର୍ମରେ ମାନବିକତା ନାହିଁ, ଯେଉଁ ଧର୍ମରେ ପ୍ରେମ ନାହିଁ, ଯେଉଁ ଧର୍ମରେ ଶାନ୍ତି ନାହିଁ, ସେହି ପ୍ରକାର ଧର୍ମରେ ରହିବା ଅପେକ୍ଷା ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେଇ ଯୀଶୁ ଆମ ସମସ୍ତଙ୍କୁ ଉଦ୍ଧାର ଦେବା ପାଇଁ, ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ମୋକ୍ଷ ଦେବା ପାଇଁ, ସେ ଅନନ୍ତ ଜୀବନ ଦେବା ପାଇଁ, ସେ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ସେ ସ୍ୱର୍ଗ ଛାଡ଼ି ଏ ଧରା ପୃଷ୍ଠରେ ମନୁଷ୍ୟର ରୂପ ନେଲେ ଆମମାନଙ୍କୁ ମୁକ୍ତି ଦେବା ପାଇଁ। ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚୁ ଆଉ ଲୋକମାନେ ଜାଣନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ praise God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।